ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆପଣଙ୍କ ଦୟାରୁ। ଆସନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସାଇ ଖାଇବ କହିଲା ତତେ? ହଁ, କ'ଣ କହିଲା? ଏଠି ଦେଖନ୍ତୁ, ମୁଁ ଚାଉମିନ କରୁଛି। ସକାଳୁ ଟିକେ ଖାଇବା ଚାଉମିନ। ଏଠି ପାଣିରେ ପକାଇ ଦେଇଛି ଚାଉମିନ, ତା ଦେହରେ ଟିକେ ଲୁଣ ପକେଇଛି, ଟିକେ ତେଲ ପକେଇଦେବା। ଅଳ୍ପ ଟିକେ ପକେଇବେ। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ କାଟିକି ରଖିଛି। ସେଥିରେ ବେଶୀ କିଛି ପକେଇବିନି, ଖାଲି ପିଆଜ ଟମାଟୋ ପକେଇକି କରିବି, କାହିଁକିନା ମୋତେ ଭଲ ଲାଗେ। ଚାଲନ୍ତୁ, ଚାଉମିନ ଟିକେ କରିବା, ସକାଳୁ ଖାଇବା। ଘରେ କେମିତି ଖେଳ ହେଉଛି ବଲ୍। ଏମିତି ତ ଆମ ଘରେ ଯେତିକି ଜାଗା ଅଛି ସେଠି ଦେଖନ୍ତୁ, ଗୋଟେ ଗାମୁଛା ପିନ୍ଧିକି ସକାଳୁ। ଇଏ କ'ଣ ହଉଛି? ଆଁ, ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ ଖଣ୍ଡେ ପ୍ୟାଣ୍ଟ ପିନ୍ଧିନି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक।
କ'ଣ ହଉଛି? ବଲ୍ ଖେଳ ହଉଥିଲା, କ'ଣ ତାର ରାଗ ହେଇଗଲା, ସେ ଆସିକି ରାଗିକି ଏଠି ଶୋଇଛି। କ'ଣ ହେଲା କି ତୋର? ତୋତେ କିଏ ମାଇଲା? ଆଁ, ତୋ ସାଙ୍ଗରେ କିଏ ଖେଳିଲେନି? ସେ କାହିଁ ରାଗିଲା କ'ଣ ପାଇଁ? ସାଇ କ'ଣ ପାଇଁ ରାଗିଲା? ସେ ବାବୁନି ବଲ୍ ଖେଳୁ ଖେଳୁ ମୁଣ୍ଡରେ ବଜେଇଦେଲା। ଆଉ ଘରେ ପଡ଼ିଆ କରିବ, ଆଉ କ'ଣ ହବ? ଏଇଆ ହିଁ ହବ। ଏଠି ଦେଖ, ଘରଟା ଆମର ଖେଳ ପଡ଼ିଆ ହେଉଛି। ଆଉ ଇଏ ରାଗିକି ଏଠି ଶୋଇଛି। ଆଉ ଯା ରେ ଯା, 20-20 ମ୍ୟାଚ୍ଟା ଖେଳିଦେବୁ, ଯା ଯା। ଆସିଲା ବେଳକୁ ଖାଇବାକୁ କରି ରଖିଥିବି, ଖାଇବୁ, ଯା। ଓ କି ରାଗ, ଓ ଓ କି ରାଗ ଦେଖ। ଏଠି ମୁଁ ଦେଖନ୍ତୁ, ଚାଉମିନକୁ ପୁରା ମାନେ ଟିକେ ସିଝିଗଲା, ତା ଦେହରେ ଲୁଣ ତେଲ ପକେଇଥିଲି। ତାପରେ ତାକୁ କାଢ଼ିକି ଧୋଇକି ଥଣ୍ଡା ପାଣିରେ ରଖିଛି। ଆସନ୍ତୁ ବନେଇବା। ଏଇଟା ପୁରା ମୁଁ ସିମ୍ପଲ୍ ଭାବରେ ବନାଏ, ମୋତେ କିନ୍ତୁ ବହୁତ ଭଲ ଲାଗେ। ତାକୁ ଡାକୁନ, ବସିକି ଖେଳିବ। ବାବୁନି, ଯା ଖେଳିବି ଯା। ନା ନା।
No, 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 no.
ଏଠି ଦେଖନ୍ତୁ, ଏ ଉଠିଗଲା। ଚାଲ, ଦେଖନ୍ତୁ, ଗୋଟେ ପ୍ୟାଣ୍ଟ ପିନ୍ଧିଦେଇଛି। ଯାହା ହଉ, ପ୍ୟାଣ୍ଟ ପିନ୍ଧିଦେଲୁ ନିଜେ ନିଜେ, ନିଜେ ନିଜେ ପ୍ୟାଣ୍ଟ ପିନ୍ଧିଦେଇଛୁ। ହଁ, ରାଗିଥିଲା ତ କେମିତି ଦେଖନ୍ତୁ, ହସିକି ବାହାରୁଛି ମଇଦାନ ଉପରକୁ। ଏମିତି ତିନି ଜଣ ବସିକି ଖେଳ। ଏଇଠି ବସିଯା, ତିନି ଜଣ ବସିକି ଖେଳ, ତିନି ଜଣ ବସିକି ଖେଳ। ଏପଟେ ଦେଖନ୍ତୁ, ତେଲ ଗରମ କରିଥିଲି, ତା ଦେହରେ ଟିକେ ପକେଇଦେବା ଆମେ ସୋରିଷ। ତା ଦେହରେ ପିଆଜ ଆଉ ଟମାଟୋ ପକେଇ ଦେଇଛି, ମିଶେଇକି ତାକୁ ଭାଜିଦେବା। ହେଲା ପୁଣି ତୋର କ'ଣ ହେଲା ଲୋ? ତୁ କାହିଁ ରାଗିଲୁ? କ'ଣ ହେଲା ଲୋ ମୋ ସୁନାର? ଓ ଲୋ ଧନର କ'ଣ ହେଲା? ମୋ ଧନର କ'ଣ ହେଲା? ପୁଣି ତାର କ'ଣ ହେଲା? 2 ମିନିଟ୍ ରହୁନ। ମୋ ସୁନା କାହିଁକି ରାଗି ଯାଇଛି ଲୋ? ଏଠି ଦେଖନ୍ତୁ ଆପଣ, ସେ ରାଗିଛି କି ରାଗିନି ମୋତେ କହିବେ। ତାକୁ ଜ୍ୱର ହେଇଛି, ମୋ ପୁଅକୁ ଦେହ ଭଲ ନାହିଁ। ମୋ ପୁଅକୁ ଜ୍ୱର ହେଇଛି, ସୁନ୍ଦରକୁ, ମୋ ସୁନ୍ଦର ଜ୍ୱର ହେଇଛି ମୋ ସୁନ୍ଦରକୁ। ହସିଲାନି କ'ଣ? ହସିଲାନି? ସିଏ ତ ଆଗେ ହସିବ। ହଁ, ସେ ଯେତେ ରାଗିଥାଉ, ଆପଣ ଦେଖିବେ ସେ ହସିଦେବ, କିନ୍ତୁ ସେ ବେଶୀ ସମୟ ରାଗିପାରେନି। ହଉ ଶୋ, ମୁଁ ଚାଉମିନ କରିଛି, ଖାଇବୁ ହେଲା। ଚାଉମିନ କଲେ ଖାଇବୁ ନା? ଖାଇବୁ ତ? ରାଗିଛୁ ବା? ରାଗିଛୁ ହେଲେ ଖାଇବୁ? ହଁ।
ହଉ, ବାବୁନିର ଦେହ ଭଲ ନାହିଁ, ତାକୁ ଜ୍ୱର କାଲିଠୁ ହେଇଛି, ସେଥିପାଇଁ ସେ କାଲପୋଲ ଖାଉଛି, ମେଡ଼ିସିନ ଖାଇଛି। ମୁଁ ଛାଡ଼ିନି ଆଉ, ସେଥିପାଇଁ ସେ ଆଈ ଘରକୁ ଯାଇନି ତାର। ଆରେ ଆରେ, ସେ ଆଣିଦଉଛି, ସେ ଆଣିଦଉଛି। ଓହୋ, ମୋ ଗୋଡ଼ ବାଜିକି ଏଠି ବଲ୍ଟା ପଳେଇଲା ବୋଲି ମୋତେ କେମିତି ବାଡ଼ଉଛି ଦେଖିଲୁ। ସେ ଆଣିଦଉଛି ବା। ଏଠି ଦେଖନ୍ତୁ, ବଲ୍ ଧରିକି ପଳେଇ ଆସିଲା। ଆରେ, ତୋର ବଲ୍ଟା ଖସି ପଡ଼ିଲା, ମୁଁ କ'ଣ କଲି? ତୁ ମୋର ଭଲ ପୁଅଟା, ତୁ ମୋର ଭଲ ପୁଅଟା। ଏଠି କ'ଣ ହେଉଛି? ତତେ କିଏ ଖେଳଉନାହାନ୍ତି? ବିଚରା ଟିକେ କିଏ ଖେଳଉନାହାନ୍ତି। ସେ ଆସିକି ଦେଖନ୍ତୁ କ'ଣ କରୁଛି। ସେ କ'ଣ ହେଉଛି ଧନ? ମୁଁ ସକାଳୁ ଯେତେ ଥର ରଖିଲେ ସେ ସବୁ କାଢ଼ିକି ଏମିତି କରୁଛି। ଏତେ ଜୀବଜନ୍ତୁ ଅଭାବ ଯେ ଏଠି ଗୋଟେ ଆସିକି କ'ଣ ଏଇଟା ବାବୁନି? ଏଟା କ'ଣ ପଡ଼ିଛି ପାଣିରେ? ଝିଟି ପିଟି। ଦେଖନ୍ତୁ, ଏସବୁ କ'ଣ, ମୋତେ ଦେଖିଲେ ଭାରି ଅସନା ଲାଗୁଛି। ସେ କ'ଣ ହେଉଛି? ସେ କ'ଣ ହେଉଛି ବାବାର? ହୁଁ, ସେ ବାବା ପାଖରୁ ଗାଳି ଶୁଣିଛି ବୋଲି ଏଠି ଆସି ତା ବାବାର ଡ୍ରେସ୍ ପିନ୍ଧୁଛି। ଆପଣ ଭାବୁଥିବେ ମାନେ ଘର ଦ୍ୱାରର ଅବସ୍ଥା କ'ଣ ପାଇଁ ହେଉଛି। ଦେଖନ୍ତୁ, ଏଠି ଗୋଟେ କବର୍ଡ଼ ଅଛି, ଏ କବର୍ଡ଼ରେ ଦେଖନ୍ତୁ ଅବସ୍ଥା। ମାନେ ଡ୍ରେସ୍ରେ ମାନେ ଯିଏ ଯାହା ପିନ୍ଧିଲା, ସାଇଜ୍ ଯେଉଁଟା ଇଚ୍ଛା ହେଉଛି କାଢ଼ି ଦେଉଛି, ପୁଣି ତା ଭିତରେ ଗେଞ୍ଜି ଦେଉଛି। ଦେଖନ୍ତୁ ଏଠି କେମିତି ଫୁଲ କି ଗଦା ହେଇଛି। ମଣିଷ କେତେ ଏଠି ସଜାଡ଼ିବ। ଏଠି ଦେଖନ୍ତୁ, ଏପଟେ ଟିକେ ମାନେ ପବନ ବାଜୁଛି, ମାନେ ସେଠି ଝରକା ପାଇଁ ବୋଲି ମୁଁ ଥଣ୍ଡା ହେଇଗଲା ତେଲ, ମୁଁ ଏପଟକୁ ନେଇ ଆସିଛି। ଏବେ ହେଇଗଲାଣି ପିଆଜ ଟମାଟୋ। ତା ଦେହରେ ଆମେ ଏବେ ଟିକେ ଏବେ ଆଦେହରେ ଲଙ୍କା ଗୁଣ୍ଡ ଟିକେ ପକେଇବା, ଆଉ ଏଠି ପକେଇବା ଏଭରେଷ୍ଟର ଟିକେ ଚିକେନ୍ ମସଲା। ମୋତେ ଏଇଟା ଚାଉମିନରେ ପକେଇବା ମୋତେ ବହୁତ ଭଲ ଲାଗେ ଚାଉମିନରେ ପକେଇବା ପାଇଁ, କାହିଁକିନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଟିକେ ଟମାଟୋ ସସ୍ ପକେଇବା, ଅଳ୍ପ ଟିକେ ପକେଇବା। ଏବେ ତାକୁ ଭଲସେ ଗୋଳେଇବା। ମୁଁ ଦେହରେ ଟିକେ ହଳଦୀ ପକେଇ ଦେଉଛି। ଏବେ ଆମର ହେଇଗଲା ମସଲା ରେଡ଼ି। ତା ଦେହରେ ଆମେ ଏବେ ଚାଉମିନଟା ପକେଇବା। ଓ ବାବା, ଏବେ ଆ ଦେହରେ ପକେଇବା ଆମେ ଲୁଣ। ତାକୁ ଭଲସେ ମିକ୍ସ କରିଦେବା ମସଲାରେ। ଦେଖନ୍ତୁ, ମୁଁ ଏବେ ଚାଉମିନଟା ଭଲସେ ଗୋଳେଇ ଦେଇଛି। ତାକୁ ଜଷ୍ଟ ହାଲକା ଭାଜିବା, ବେଶୀ ସମୟ ନୁହେଁ। ଏଠି ପୁରା ଦେଖନ୍ତୁ, ମୋର ଚାଉମିନ ହେଇଗଲା ରେଡ଼ି। ଟିକେ କଞ୍ଚା ପିଆଜ ଆଉ ଟମାଟୋ ସସ୍ ପକେଇ ଦେଇଛି। ଏପଟେ ବାବୁନି ତ ରାଗ ଖାଏନି, ସେଥିପାଇଁ ତା ପାଇଁ ସିଝା ଚାଉମିନକୁ ଟିକେ ସସ୍ ପକେଇ ଦେଇଛି। ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ଚାଲନ୍ତୁ ଖାଇବା। ଆଉ ଏଇ ଚାଉମିନ ଖାଇଲେ ମୁଁ କେବେ ଚାମଚରେ ଖାଏନି, ପୁରା ହାତରେ ଖାଏ, କାହିଁକି ନା ଏଇଟା ଯେତେବେଳେ ଛୋଟବେଳେ ଏମିତି ଘରେ କରାଯାଏ, ହାତରେ ହିଁ ଖିଆଯାଏ। ହାତରେ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ଚାଲନ୍ତୁ ଖାଇବା। ରାଗ ଲାଗୁଛି? କାଇଁ ଲାଗୁଛି?
ଖାଇ ଖାଇବୁ ଆ।
ସାଇ ପୁରା ରାଗି ଯାଇଛି, ରାଗିକି କାନ୍ଦୁଛି, କହୁଛି ମୁଁ ଖାଇବିନି। ମୁଁ ଆଗରୁ ବହୁତ ବାହାରେ ଚାଉମିନ, ରୋଲ୍ ଏଗୁଡ଼ା ସବୁ ଖାଉଥିଲି।
ପାଣି ନେଇକି କର।
ମୁଁ ଏବେ ଟିକେ ବନ୍ଦ କରିଦେଇଛି। ଘରେ ପଛେ ହଉ ଟିକେ ଏମିତି କରିକି ଖାଇବେ, କିଛି ଏତେ ନାହିଁ। ବାହାର ସେ ଯେଉଁ ତେଲ ଫେଲ ଖାଇଲା ବେଳକୁ ବହୁତ ଦେହ ଖରାପ ହେଉଛି। ମୁଁ ସେଥିପାଇଁ ଏବେ ଟିକେ ଭଲ ସୁନା ପିଲା ହେଇଯାଇଛି ନା କ'ଣ? ମୁଁ ଏତେ ଖାଉନି, ଏବେ ଛାଡ଼ି ଦେଇଛି।
ବଢ଼ିଆ ଲାଗୁଛି। ହଉ ଆଣେ। ଛୋଟବେଳେ ଆମେ ତ ଏବେ ଯେତେବେଳେ ଯାହା ଇଚ୍ଛା କରୁଛେ ଖାଇପାରୁଛେ ଆଣିକି ସାଙ୍ଗେ ସାଙ୍ଗେ। ସେତେବେଳେ ଟିକେ ସେମିତି ନଥିଲା, ମାନେ ଘରେ ମାନେ ବୋଉ କରିବେ, ସେତେବେଳେ ଚାଉମିନ କରିଦେଉଥିଲେ। ବୋଉ କେମିତି କରିବେ, ମାନେ ପୁରା ଚାଉମିନ ଏମିତି ସିଝା ସିଝି କରିକି ତା ଦେହରେ ଯେଉଁ ତେନ୍ତୁଳି ଖଟା ଜାଣିଥିବେ, ଆମ ଘରେ ସବୁବେଳେ ଟମାଟୋ ସସ୍ଟା ଆସି ପୁରା ଥୁଆ ହେଇଥିବ, କିନ୍ତୁ ଚିଲି ସସ୍ ଏସବୁ ସେସବୁ ରହୁନଥିଲା। ତେନ୍ତୁଳି କୁ ପୁରା ଚକଟି ଦେବେ, ତା ଉପରେ ଟିକେ ପକେଇଦେବେ, ତାକୁ ଦେବେ, କି ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆମେ ଏବେ ଯେତେ ଯାହା କରିକି ଖାଇଲେ ବି ନା, ଛୋଟବେଳ ଖାଇବାଟା କେବେ ଆମେ ଆଉ ମିଳିବନି। ମିଳିବ ମାନେ ମା ମାନେ ଯେମିତି କରିକି ଦିଅନ୍ତି ଆଉ ମିଳିବନି। ଆମେ ତ ଏବେ କେତେ ଗୁପଚୁପ୍ ଖାଉଛେ, ସେତେବେଳେ ଗୁପଚୁପ୍ ଇଚ୍ଛା ହେଲେ ବାହାରେ, ମାନେ ଛୋଟ ଥିଲେ ଯଦି ବେଶୀ ବାହାରେ ଖାଉନ। ମନେ ଅଛି ଦିନେ ଆମ ବାପା ପୁରା ଗୁପଚୁପ୍ ରହିଲେ ଥିଲେ ଘରେ ତ ବନେଇଲେ, ବହୁତ ଟେଷ୍ଟ ଲାଗୁଥିଲା। ସେତେବେଳେ ଗୋଟେ କରିକି ବାପା ମା ଦେବା ଖାଇବା ଛୋଟବେଳେ ଗୋଟେ ଖୁସି, ମାନେ ଆମେ ସେତେବେଳେ ଅନେଇଥାଉ ଯେ ନାଇଁ ଆମ ଘରେ କେତେବେଳେ ସେଇଟା ହେବ ଆମେ ଖାଇବା। ଏବେ ତ ସବୁ ଜିନିଷଟା ଆମ ଘରେ ପ୍ରେଜେଣ୍ଟ ରହୁଛି, ଆମେ ସେଇଟା ଖାଇପାରୁଛେ, କିନ୍ତୁ ସେ ଟେଷ୍ଟ ଆଉ ମିଳୁନି। ସେତେବେଳେ ନଥିବ ଘରେ, ତ ମାସେ 2 ମାସରେ କେଉଁ ଗୋଟେ ଜିନିଷ ଖାଇବା, ସେତେବେଳେ ଟେଷ୍ଟ ଆଉ ଏବେକାର ସେସବୁ ଜିନିଷ ମିଳୁନି। ଆଉ ସେତେବେଳେ ବଢ଼ିଆ ଲାଗୁଥିଲା, ଗୋଟେ ଜିନିଷଟା ଫିଲ୍ କରିକି ଆମେ ଖାଇପାରୁଥିଲେ। ଏବେ ତ ଡେଲି ଖାଉଛେ, ଆଉ କ'ଣ ଫିଲ୍ କରିବା? ହଁ, ତ ଗୋଟେ ପିଲା ରାଗିଥିଲା, ଆସିକି କହିଲା ମାମା ଖାଇବେ। ଧନ କ'ଣ ରାଗ ହଉଛି? ସେ ପୁରା ରାଗିଛି ମୋ ଉପରେ। ହଉ ଖା। କେମିତି ଲାଗୁଛି? ଟେଷ୍ଟି? ବିଶ୍ୱାସ କରନ୍ତୁ, ଏତେ ରାଗ ମୁଁ ବି ଖାଇପାରିଲିନି, ସେ କେମିତି ଖାଉଛି। ଏପଟେ ପାଣି ପିଉଛି, ଖାଉଛି। କିଛି ଯଦି କହି ମୋତେ ବାଡ଼େଇବ, ରାଗିଯିବ, ଫୋପାଡ଼ି ଦେବ। ଆମେ ଖାଉ, ସେ ଯେତିକି ଖାଇବ ଆଉ। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ତମେ କ'ଣ କରୁଛ? ଗୋଟେ କ୍ଷୀରି ଖିଆ ହେଉଛି। କ୍ଷୀରି କୋଉଠୁ ଆସିଥିଲା? ହେଁ, ସକାଳୁ ତମେ କ୍ଷୀରି କରିଥିଲ? ହଁ, କୋଉଠୁ ଆସିଥିଲା, କୋଉଠୁ କହୁନ? ହଁ, କ୍ଷୀରି ତମେ ତିଆରି କରିକି ସକାଳୁ କ୍ଷୀରି କରିକି ଖାଉଛ। ଆକ୍ଚୁଆଲିରେ କ୍ଷୀରି ଆମର କୋଉଠୁ ଆସିଥିଲା ମୁଁ କହୁଛି। କୋଉଠୁ ଆସିଥିଲା? ଆକ୍ଚୁଆଲିରେ କ୍ଷୀରି ଆସିଥିଲା ଆମର, ମାନେ ବାପା କରିଥିଲେ ଗୋଟେ ମନ୍ଦିର, ସେଠି କାଲି ବାର୍ଷିକ ଉତ୍ସବ ଥିଲା, ସେଥିପାଇଁ ସେଠି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହୁଏ। କାଲି ଯେତିକି ଖାଇଛୁ ଆଉ ସେତିକି ବୋହିକି ବି ଆଣିଛନ୍ତି କାଲି। ଏ ସତ କଥା, ମାନେ ଶ୍ୱଶୁର ସେଠି କରିଥିଲେ ମନ୍ଦିର ଗୋଟେ, ମାନେ ଆଳୁ ଗୋଦାମ ସେଠି ଥିଲା ଶ୍ୱଶୁରଙ୍କର, ଆଳୁ ଗୋଦାମ ଯେହେତୁ ଥିଲା ବାପାଙ୍କର, ସେଠି ଆମର ଗୋଟେ ମନ୍ଦିର ହେଇଛି, ତ୍ରିନାଥ ମନ୍ଦିର ବାପା କରିଥିଲେ। ସେଥିପାଇଁ ସେଇଟା ବାର୍ଷିକ ଉତ୍ସବ, ମାନେ ସେଇଟା ଥାଏ କାଲି, ସେ କାଲି ସେଠି ହେଇଥିଲା। ତ ସେଥିପାଇଁ ଅରୁଆ, ଡାଲମା, ଖଟା ସବୁ ଆସିଥିଲା। ଆଜି ବି ରୋଷେଇ ହେବନି, ସତ କଥା ଯେଉଁଟା, କାହିଁକିନା ସେଇଟା ବୋଧେ ଖିଆ ହେବ। ଫ୍ରିଜରେ ଆସିକି ପୁରା ରଖିଦେଇଛନ୍ତି, ଆଣିଛନ୍ତି କି ତା ନୁହଁ, ଯେଉଁ ମେଞ୍ଚେ ଆଣିଛନ୍ତି ସେଇଆକୁ ଆଣିକି ଖାଇଛନ୍ତି। ଅଳ୍ପ ଟିକେ ଟିକେ ଆଣିଥିଲେ, ଖାଇକି ସେଇଆକୁ ରଖା ହେଇଛି। ଆଜି ଯେହେତୁ ମଙ୍ଗଳବାର ଅଛି, ଆଉ କାଲି ଡାଲମାଟା ଏତେ ସେଠି ଟେଷ୍ଟି ଲାଗୁଥିଲା, ମାନେ ବିଶ୍ୱାସ କରିବେନି, ବଢ଼ିଆ ଡାଲମା ହେଇଥିଲା। ଡାଲମା ଖଟା ରଖା ହେଇଛି, ଟିକେ ଖିଆ ହେବ ଆଉ। ସେଇଠୁ ଆକ୍ଚୁଆଲି ଆସିଥିଲା କ୍ଷୀରି ଫିରି, ସେଇଆକୁ ଖାଉଛନ୍ତି। ତାକୁ ହସ ଲାଗୁଛି ଏଥିପାଇଁ ଯେ କହିବାକୁ, ମାନେ କାଳେ ବାସି ଜିନିଷ ମୁଁ ଖାଇଛି କହିବାକୁ, ତାହେଲେ ମୁଁ ତିଆରି ହେଇଛି ସକାଳୁ କିଛି ନଥାଏ, କିନ୍ତୁ ଫ୍ରିଜରେ ଥିଲା ମନ୍ଦିରର ତ ରାତିରେ ଆସିଥିଲା। କିନ୍ତୁ ସାଇ ଖାଉଛି ତ, ବାବୁନି ତାକୁ ଟେକିକି ଧରିଛି, କହୁଛି ଖାଇଦେ। ତ ଖୁଆଇ ଦଉଛୁ? ହଁ, ସେ କ'ଣ ଖାଇଛି କିନି କି? ହଁ, କୋଉଠି ପକେଇଲା? ଓ, ଖଟ ଉପରେ ପକେଇ ଦଉଛି, ତୁ ସେଇଥିପାଇଁ ଧରିଛୁ।
ତୋର ହେଇଗଲା? ଯା, ମୁହଁ ଧୋଇବୁ ଯା, ମୁହଁ ଧୋଇକି ଆସିବୁ ଯା। ତାକୁ କହ, ସେ ବାସନ ମଜା ନେଇ ପକେଇବ। କହ, ନେଇକି ସେଠି ପକା। ତୁ ପକେଇଦେବୁ? ହଉ ଯା। ଦେଖନ୍ତୁ ତାର କେତେ ବୁଦ୍ଧି, କହୁଛି ମୁଁ ପକେଇଦେବି। ଦେଖନ୍ତୁ ଦି ଭାଇ କ'ଣ ହଉଛନ୍ତି। ହେଲା, ହେଇଗଲା ମୁହଁ ଧୁଆ। ହଉ, ସେ ବ୍ୟାଟିଂ ଛାଡ଼, ସେ ଘରେ ଖେଳ ନା, ଠାକୁର ଉପରେ ପଡ଼ିବ ସେଠି। ଆଉ ବସିକି ଖେଳ ତାହେଲେ, ବସିକି ଖେଳ। ଖାଇଲେ ତାଙ୍କର ସରିଲା, ବସିକି ଖେଳିବେ। ହଉ, ବସିକି ଏଇଠି ଖେଳ। ହୁଁ, ଏଇଠି ବସିକି ଖେଳ। ଏବେ ଦେଖନ୍ତୁ କେତେ ବର୍ଷା ଆସିଲାଣି। ଆମେ ପଳେଇ ଆସୁଛୁ ଉପରକୁ। ଏଇ ସେଠି ପଡ଼ିଯିବ, ଇଆଡ଼କୁ ଆସ, ଇଆଡ଼କୁ ଆସ। ଆମେ ଏବେ ଉପରକୁ ଆସିଛୁ। 1:30 ଏବେ ହେଇଛି। ମୁଁ ଆସିଛି ଏବେ ସାଇ ବାବୁନିକି ଖୁଆଇବା ପାଇଁ। ଜାଣିଥିବେ, ବାବୁନି ତ ଜମା ଟିକେ ଖାଏନି, ମୁଁ ସେଥିପାଇଁ ତା ପାଇଁ ଖାଇବାକୁ ଧରିକି ଉପରକୁ ପଳେଇ ଆସିଛି। ଚାଲନ୍ତୁ ତାକୁ ଖୁଆଇବା। ମୁଁ କ'ଣ ଆଣିଛି ଦେଖ। ଏଠି ଦେଖନ୍ତୁ, କହିଥିଲି ଭାତ ଆଉ ଡାଲମା ଯେଉଁ ଆଣିଛି, ଏଇଟା ସାଇ ଖାଇବ। ଆଉ ବାବୁନି ପାଇଁ ଆଣିଛି ମୁଁ ଏଠି ଦେଖନ୍ତୁ ଆଳୁ ସିଝା ଆଉ ଭେଣ୍ଡି ଆଣିଛି ଆଉ ଆମ୍ବ ଆଣିଛି, ତାର ଖାଇବ। ତାର ଖାଲି ଏମିତି ନର୍ମାଲ୍ ଟିକେ ପାଣି ପକେଇଦେବି। ତାର ଖାଲି ଚକଟା ହେବ। ଚାଲନ୍ତୁ, ଏଠି ଦେଖନ୍ତୁ ବାବୁନିର ଖାଇବ। ବାବୁନି ଖାଇଦେଲୁ? ସାଇ ଆ ଖାଇବ, ସାଇ ଆ ଖାଇବ। ମୁଁ ଶୋଇପଡ଼ିଥିଲି ଟିକେ। ଦେଖନ୍ତୁ ପାଗଟା ପୁରା ବଢ଼ିଆ ଦେଇଛି। ମୁଁ ସେଥିପାଇଁ କହିଲି ଯାଉଛି ଟିକେ ସେମାନଙ୍କୁ ଟିକେ ଖୁଆଇଦେବି। ମୁଁ ଉପରକୁ ପଳେଇ ଆସି ସାଇନ ସେ ଦେଖନ୍ତୁ କ'ଣ କରୁଛି, ଗୋଟେ ପାଇପ୍ ଧରୁଛି। ଏ ହେଇ, ନେ ନେ ନେ। ଏଠି ପଳେଇ ଆସିଛି ଖଟା ସାଇ ପାଇଁ।
ମାମା, ସେ କମଳଟା।
ହୁଁ।
କମଳଟା।
ବାବା ନେଇଗଲେ ବା। ହୁଁ। ଦେଖନ୍ତୁ, ଏଠି ଗୋଟେ ବ୍ଲାଙ୍କେଟଟେ ଶୁଖା ହେଇଥିଲା। ଜାଣିଛନ୍ତି ଆସିଛନ୍ତି ମାନେ ନଷ୍ଟ କରିଦେବେ, ସେଥିପାଇଁ ସେ ନେଇକି ପଳେଇଲେ। ବାବୁନି ଆସିକି କହୁଛି, ମାମା କମଳଟା। ବାବୁନି ନେ, ବାବୁନି, ବାବୁନି ନେ।
କଣଟା?
ଆଳୁ।
ଲାଗ।
ନା। ଭଲ। ଏଠି ଦେଖନ୍ତୁ, ପିଲାମାନଙ୍କ ପାଇଁ ଖାଇବାକୁ ଆଣିଲି ବୋଲିକି ସିଏ ବି ପଳେଇ ଆସିଛନ୍ତି। ଆ କ'ଣ ଖାଉଛ? ଆଁ, କ'ଣ ଖାଉଛ? ରାନ୍ଧିକି ଆଣିଲ ଡାଲମା ଭାତ? ହଁ, ଦଉଛି ତତେ, ଦଉଛି ଦଉଛି ତତେ। ଖାଇକି ପୁରା ବଡ଼ ପିଲା ହେଇଯିବୁ ନା, ବଡି ହେଇଯିବ ତୋର। ସାଇ ବାବୁ, ବାବୁ, ବାବୁ ନେ, ବାବୁ ନେ।
ଦେବି ଦେବି, ତତେ ଦେବି, ତାକୁ ଟିକେ ଦେଇଦିଏ, ତାକୁ ଟିକେ ଦେ। ହଁ, ତାକୁ ଦଉଛି।
ମୁଁ ଖାଇବି।
ଆରେ, ତାକୁ ଦଉଛି ବା। ଯା ଯା, ତୁ ଖେଳିବୁ ଯା। ହେଇ ନେ ନେ, ହେଇ ନେ, ତୁ ତତେ ମେଞ୍ଚେ ଦେବି, ମେଞ୍ଚେ ଆ। ଅରୁଆ ଡାଲମାଟା ବଢ଼ିଆ ଟେଷ୍ଟି ଲାଗୁଥିବ ନା? ହଁ, ଆଜି ରାଗ ଲାଗୁନି? ଡାଲମାଟା ଏତେ ବଢ଼ିଆ ହେଇଛି, ମାନେ ଆଉ ନ କହିଲେ ନ ସରେ। ମାନେ ପୁରା ଦେଖିଲେ ଆପଣ ଜାଣିପାରୁଥିବେ। ନେ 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 ନେ, ଜଲ୍ଦି ଜଲ୍ଦି ସାଇ। ନିଅ। ବର୍ଷା ହବ ନା କ'ଣ? ହଁ, ପାଗଟା ପୁରା ମାନେ ଥଣ୍ଡା କରିକି ଦେଇଛି। ଦେଖନ୍ତୁ, ଆମର ଏଇଠୁ ପୁରା ଖଣ୍ଡଗିରି ଦେଖାହେଉଛି, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖୁଥିବେ, ଆପଣଙ୍କୁ ପାହାଡ଼ଟା ଦେଖାହେଉଥିବ। ଦେଖନ୍ତୁ, ଏଇ ପାହାଡ଼ରେ ଏଇ ଯେଉଁ ମନ୍ଦିରଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍। ଦେଖନ୍ତୁ, ମୁଁ ପୁରା ଜୁମ୍ କରିଦେଲି। ହ୍ୱାଇଟ୍ କଲର୍ ଯେଉଁ ମନ୍ଦିରଟା, ସେ ମନ୍ଦିରଟା ହେଉଛି ଏଇଟା ଖଣ୍ଡଗିରିର ଉପରେ ଯେଉଁ ମନ୍ଦିରଟା ଅଛି, ସେଇ ମନ୍ଦିର। ଏଠି ଦେଖନ୍ତୁ, ଏମାନଙ୍କର ଖାଇବା ହେଇଗଲା ଶେଷ। ଇଏ ଏଠି ବୁଲୁଛନ୍ତି। ଧନ, ତଳେ ପକାଅନି, ତଳେ ପକାଅନି। ଖାଇବା ପେଟ ଫୁଲ। ହୁଁ, ଭଲ ଲାଗିଲା? ପି, ପାଣି ପିଇଦେ। ମୁଁ ଏପର୍ଯ୍ୟନ୍ତ ଖାଇନି। କହିଲେ ମୁଁ ଟିକେ ଶୋଇ ପଡ଼ିଥିଲି ଯେଉଁ ଚାଉମିନ ଟିକେ ଖାଇକି, ମୋତେ କାହିଁ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ଏମାନଙ୍କୁ ଖୁଆଇଦେଲି। ଆଉ ଅଧଘଣ୍ଟା ଖଣ୍ଡେ ଗଲେ ମୁଁ ଖାଇବି। ଏଠି ଦେଖନ୍ତୁ, ଇଏ କ'ଣ ହେଉଛି ସବୁ? ଏ ଦୁଇ ଜଣ ଅଛନ୍ତି ବୋଲି ଖେଳୁଛନ୍ତି, କାହିଁକିନା ଯେହେତୁ ସାଇ ବି ବହୁତ ଏକୁଟିଆ ହେଇଯାଉଥିଲା, ମାନେ ତା ସାଙ୍ଗେ ଟିକେ ଖେଳୁଛି। ରଖିବା ପାଇଁ ଦୁଇ ଜଣଙ୍କୁ ତ ବହୁତ ଇଚ୍ଛା, କିନ୍ତୁ ଏମାନଙ୍କର ଏଇ ଯେଉଁ ମାନେ ମୁଁ ଯେହେତୁ ରହୁନି, ଏକୁଟିଆ ହେଇଯିବେ ନା, ତ ସେଥିପାଇଁ ମୁଁ ଟିକେ ତାଙ୍କୁ ରଖିବା ପାଇଁ ଇଚ୍ଛା କରୁନି ୟାକୁ। ଆଉ ଦୁଇ ଜଣ ରହିଲେ ବି ବହୁତ ଦୁଷ୍ଟ ହେଉଛନ୍ତି, ପୁରା ଏତେ ବାଡ଼ାବାଡ଼ି ହେଉଛନ୍ତି, ମାନେ ମୁଣ୍ଡ ଖରାପ। ଟିକେ କମ୍ ଅଛି, ଖେଳୁଛନ୍ତି ଟିକେ, ମିଶିଗଲେ ଦୁଇ ଜଣ। 2 ଦିନ ହେଲାଣି ଟିକେ ଖେଳୁଛନ୍ତି। ଜାଣୁଥିବେ ତ ଆପଣ ଗୋଟେ ଛୁଆରେ କେମିତି ହେଉଥିବେ, ଯେଉଁମାନେ ଆକ୍ଚୁଆଲି ମା ହେଇଥିବେ, ବାପା ହେଇଥିବେ, ସିଏ ହିଁ ଜାଣିଥିବେ। ଆଉ ଇଏ ତ ଆମର ଦୁଇ ଦୁଇଟା, ମାନେ କୁହନ୍ତୁନି ଆଉ ଯାହା ଅବସ୍ଥା ହେଉଛି ଆମର। ତ ଚାଲନ୍ତୁ ଦେଖିବା କ'ଣ କରିବା। ଏଠି ଦେଖନ୍ତୁ, ମାନେ ବର୍ଷା କେମିତି ଜୋରସେ ପୁରା ଆସିଲାଣି ଏତେ ଯେ ମୁଁ ଖାଇବା ପାଇଁ ଆସିଲି। ମୁଁ କହିଲି ଛାତଟା ଓଳେଇ ଦିଏ, କାହିଁକିନା ଛାତଟା ଅଳିଆ ପଡ଼ିଥିଲା। ମୁଁ କହିଲି ଅଳା ଓଳି ନ କଲେ ବର୍ଷାଟା ହେବ ମାନେ ଧୋଇ ହେଇଯିବ, ଆଉ ଟିକେ ଝାଡ଼ୁ ମାରିଦେଲେ ଭଲସେ ଧୋଇ ହେଇଯିବ। ତ ଓଳା ଓଳି କରିଛି। ରାଜନ ଧନରେ, ମାନେ ରାଜା ଆମର, ମାନେ ତାର ହେୟାର ଗୁଡ଼ା ଏବେ ବ୍ରାଉନ୍ କଲର୍, ବ୍ଲାକ୍ କଲର୍ ଥିଲା, ମାନେ ତାର ଏବେ କିଛିଟା ବ୍ରାଉନ୍ କଲର୍ ଆସିଗଲାଣି। କ'ଣ ହେଲା ଲୋ ଧନ? ଧନ, କ'ଣ ହେଲା ତୋର? କ'ଣ ହେଲା? ଆପଣ ଭାବୁଥିବେ, ମାନେ ଆମେ ତ ଏତେ ଡଗ୍ ରଖିଛୁ, କାହିଁକି ମୁଁ ଏତେ ତାକୁ ଧରାଧରି କରୁନି, ଭିଡ଼ିଓରେ କାହିଁକି ଦେଖାଉନି, ଆପଣ ସେମିତି ଭାବୁଥିବେ। ସେମିତି କିଛି ଭାବିବାର ନାହିଁ। ଆକ୍ଚୁଆଲି ସେମାନେ ଆମ ବେଡ଼୍ରେ ବି ପୁରା ଶୁଅନ୍ତି। କ'ଣ ହେଇଛି ପ୍ରୋବ୍ଲେମ୍ ତାଙ୍କ, ମାନେ ମୁଁ ଏମାନଙ୍କୁ ଯେତେବେଳେ ଛୋଟ ଆଣିଥିଲି, ବହୁତ ଛୋଟ ଥିଲେ, ତ ଇଏ ଯେଉଁଠୁ ଆସିଥିଲେ, ତ ହୁଏତ ତାଙ୍କ ଡଗ୍ ଦେହରେ ଟିଙ୍କ ହେଇଥିଲା। ସିଏ କେୟାର ନିଅନ୍ତିନି କି କ'ଣ, ସେଇଟା ଭଗବାନ ଜାଣନ୍ତି। ମୋର ମାନେ ଆମର ଫାଷ୍ଟରୁ ସେ ସ୍ପିଜ୍ଟା ହିଁ ଥିଲା। ସ୍ପିଜ୍ର ଏତେ ହେୟାର ଥିଲା, ବିଶ୍ୱାସ କରନ୍ତୁ, ବହୁତ ଗ୍ରୋଥ୍, ପୁରା ବହୁତ ସୁନ୍ଦର ଥିଲା। ମାନେ ମୁଁ ଆଉ ଜାଣିପାରିଲିନି ଯେତେବେଳେ ବହୁତ ଛୋଟ ଛୋଟ ଏମାନେ ଆସିଥିଲେ ଦୁଇଟା। ମୁଁ ସେଠୁ କ'ଣ କଲି, ଏମାନଙ୍କର ସେ ଗୋଟେ ଗୋଡ଼ରେ ଲାଗିଥିଲା, ତ ଫିମେଲଟା ଯାହାର ଲାଗିଥିଲା, ମୁଁ ଜାଣିପାରିଲିନି, ମୁଁ କେବେ ଦେଖିନଥିଲି ସେ ଜିନିଷ। ଯେହେତୁ ମୁଁ ଜାଣିପାରିଲିନି, ସେମାନେ ବଡ଼ ହେଲେ, ସେ ତା ଦେହରେ ହେଇଛି, ମୁଁ ଆଉ ଜାଣିନି ସେଇ ଜିନିଷଟା। ସେତେବେଳେ ମାନେ ସେ ସ୍ପିଜ୍ ଦେହରେ ବି ଆମର ହେଇଗଲା, ସ୍ପିଜ୍ ଦେହରେ ହେଇଗଲା। ସ୍ପିଜ୍ଟା ଆକ୍ଚୁଆଲି ମାନେ ସେ ଯେତେବେଳେ ପ୍ରେଗନେଣ୍ଟ ଥିଲା, ତ ଯେତେବେଳେ ତା'ର ବେବି ହେବାର ଥିଲା, ସେଥିପାଇଁ ଡକ୍ଟର କହିଲେ ତାକୁ କୌଣସି ମେଡ଼ିସିନ ଏବେ ଦିଆଯିବ ନାହିଁ। ତ ନ ଦେବାରୁ ତା'ର ଯେତିକି ସ୍କିନ୍ରେ ମାନେ ହେୟାର ସବୁତକ ଝଡ଼ିଗଲା। ଛୁଆ ହେଲା, ମାନେ ପୁରା ଡ୍ୟାମେଜ୍ କରିଦେଲେ ତା ଦେହକୁ, ପୁରା ରୋଗିଣା ହେଇଯାଇଥିଲା। ଏବେ ଟିକେ ଦେଖୁଥିବେ, ପୁରା ଗ୍ରୋଥରେ ଚୁଟିଟା ଆସୁଛି।
ଖାଇବା ପିଇବା କରିକି ମେଡ଼ିସିନ ଏବେ ସବୁ। ଏଥିପାଇଁ ଏମାନଙ୍କୁ ଧରୁନି ଯେ ଆଙ୍କର ପୁରା ମାନେ ଗ୍ରୋଥ୍ ରହୁଛି। ଆଙ୍କୁ ପକେଇଥିଲୁ ମେଡ଼ିସିନ, ପୁଣି ଥରେ ଏବେ ପକେଇଛୁ। ଆକ୍ଚୁଆଲି ତାଙ୍କର ଏବେ ମେଡ଼ିସିନ ପକେଇ ଗୋଟେ ପାଉଡ଼ର ପକା ହେଉଛି। ଏଥିପାଇଁ ଧରୁନି କାହିଁକି ନା ଜଣେ ବୁଲୁଛନ୍ତି, ତାଙ୍କୁ ଇଏ କରୁଛି। ଛୋଟ ଛୁଆ ଯେହେତୁ, ମାନେ ସାଇ ବାବୁନି, ସେମାନଙ୍କୁ ଆମେ ଧରୁଛୁ। ତ ପାଉଡ଼ର ଯେହେତୁ ପଡ଼ୁଛି, ଡକ୍ଟର ମନା କରୁଛନ୍ତି ଆପଣ ଟିକେ ଧରିବେନି ତାଙ୍କୁ, କାହିଁକିନା ଛୋଟ ଛୁଆ ଅଛନ୍ତି ସେଥିପାଇଁ। ନହେଲେ ମାନେ ସେମାନେ ହେଉଛନ୍ତି ଆମ ଜୀବନ। କ'ଣ ହେଲା ତୋର? କ'ଣ ହେଲା ଲୋ? ସିଏ କାଲି ପାଉଡ଼ର ପକେଇଛି, ଆଜି ବି ପକେଇଛି, ସେଥିପାଇଁ ମୁଁ ତାକୁ ଧରୁନି। ଫାଷ୍ଟ ଗୋଟେ ମେଡ଼ିସିନ ଦେଇଥିଲେ, ପକା ହେଇଛି। ତାପରେ ମୁଁ ଯଦି ବି ଆପଣ ଡଗ୍ ରଖିଥିବେ, ମୋତେ କମେଣ୍ଟରେ ଜଣେଇବେ। ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ମୁଁ କହିବି। ଆ ଦେହରେ ତ ମାନେ କମିଗଲା, ପୁରା କମିଯାଇଛି, ପାଉଡ଼ର ପକେଇବାରୁ ଆହୁରି କମିଯାଇଛି। ତାଙ୍କୁ ଗାଧୁଆ ପାଧୁଆ ସରିଲେ ତାପରେ ତାଙ୍କୁ ଧରାହବ। ରଖୁଛନ୍ତି ତାଙ୍କ ପାଇଁ ଖାସ୍ କରିକି, ମାନେ ଏମାନେ ଏମିତି ଗୋଟେ ପ୍ରାଣୀ ଯେଉଁମାନେ କି ଆପଣ ତାଙ୍କୁ ଯେତେ ଭଲ ପାଇବେ, ଆପଣଙ୍କୁ ସେ ତା ବଦଳରେ 100 ଗୁଣା ଭଲ ପାଇବା ଦେବେ। ଆଉ କିଛି ବହୁତ କିଛି ଆପଣଙ୍କୁ ସେମାନେ ଦିଅନ୍ତି। କିନ୍ତୁ ତାଙ୍କୁ ପ୍ଲିଜ୍ ଏମିତି ମାନେ ଅଣଦେଖା କରନ୍ତୁନି। କିଛି ଯଦି ହେଉଛି, ଆପଣ ତାଙ୍କୁ ଟାଇମ୍ ନ ଦିଅନ୍ତୁ। ଘରେ ରଖିଛନ୍ତି ଯଦି, ଆପଣଙ୍କ ପାଖରେ କିଛି ଜବ୍ କରୁଛନ୍ତି କି କିଛି ବାହାରକୁ ଯାଉଛନ୍ତି, କିଛି ଟାଇମ୍ ନ ଦିଅନ୍ତୁ, ଚଳିବ କିଛି। ତାପରେ କିଛିଟା ଲୋକ ରଖୁଛନ୍ତି ମାନେ ବିକ୍ରି କରିବା ପାଇଁ। ଯଦି ବିକ୍ରି କରିବା ପାଇଁ ବି ସେ ମାନେ ଏଥିରେ ରଖୁଛନ୍ତି ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ହେଲେ ତାଙ୍କୁ ପ୍ଲିଜ୍ ତାଙ୍କୁ କେୟାର ନିଅନ୍ତୁ। ଆପଣ ଯଦି ଏମିତି ମନ ଇଚ୍ଛା ରଖିଦେବେ, ତାଙ୍କୁ ଟିକେ ଖାଲି ଖାଇବାକୁ ଦେଇଦେଲେ, କ'ଣ ହେଲା ତୋର ଧନ? ପାଣି ପିଇବୁ? ରହ ଦେଉଛି। ଏମିତି ରଖିଦେଉଥିବେ, ଦେଖିଲା ବେଳକୁ କିଛି ତାର ଯତ୍ନ ନାହିଁ, କିଛି ନାହିଁ। ଗୋଟେ ବିଚରା, ସେମାନଙ୍କ ଦେହରେ ବି ଗୋଟେ ପୋକ ଜୋକ ହେଇକି ତାଙ୍କୁ ବି କେତେ କଷ୍ଟ, ବ୍ଲଡ଼ କେତେ ନେଇଯାଉଛି ସେ। ପ୍ଲିଜ୍ ଟିକେ ଦୟା କରିକି ତାଙ୍କୁ ମାନେ କେୟାର ନିଅନ୍ତୁ, କାହିଁକିନା ତାଙ୍କ ଭଳିଆ ଜିନିଷ ହୁଏତ ଆମେ ପାଇବାନି। ମଣିଷ ବେଇମାନି କରୁଛନ୍ତି, କୁକୁର କେବେ ବେଇମାନି କରନ୍ତିନି। ମାନେ ହୁଏତ ସେମାନଙ୍କ ପାଇଁ ମୋ ଲାଇଫ୍ କେତେ ଚେଞ୍ଜ ହେଇଯାଇଛି, ମାନେ ମୁଁ ନିଜେ ଫିଲ୍ କରିଛି। କ'ଣ ହେଲା ବାବା? ଚାଲ ପାଣି ପିଇବୁ। ଚାଲନ୍ତୁ, ମୁଁ ତାକୁ ଟିକେ ପାଣି ଦିଏ, ତାକୁ ଶୋଷ କରୁଛି, ପାଣିଟା ଗରମ ହେଇଯାଇଥିଲା। ଦେଖନ୍ତୁ, ଦୁଇ ଜଣ ଯାକ ଶୋଇପଡ଼ିଲେ। ତାଙ୍କୁ ଡରେଇକି ଶୁଆଇ ଦେଇଛନ୍ତି, ନ ଶୋଇଲେ ଜାଣୁଥିବେ ପୁରା। ଆସିକି ଏବେ ହେଇଗଲାଣି ଟାଇମ୍ 3ଟା, ଏବେ ଶୋଇଲେ। ବର୍ଷା ଟିକେ ଟିକେ ପକେଇଲାଣି, ସେ ଯାଇକି ଉପରେ ବସିଛି। ଇଏ ବାନ୍ଧିବେ ବୋଲି ଅଛନ୍ତି। ଆ ତଳକୁ ଆ ଧନ, ଜଲ୍ଦି ଆ, ଜଲ୍ଦି ଆ, ବର୍ଷା ହେଉଛି, ଆ। ଆଚ୍ଛା, ଜଲ୍ଦି ଆସ, ଜଲ୍ଦି ଆସ। ଏଇ ଟାଇମ୍ରେ ଏମିତି ବର୍ଷା ଘଡ଼ଘଡ଼ି ହେବ, ଯେଉଁ ଆମ୍ବ ମାନେ ହେଇଥିବ ଯେଉଁ ଟାଇମ୍, ଖାଲି ଲୋକମାନେ ଦେଖିବେ, ଖାଲି ଟିକେ ଖାଲି ବର୍ଷା ହେଲେ ଆମେ ମାନେ ଯଦି ଘରଠି ବି ଥିଲି ଦେଖିଥିବେ, ଆମର ଯେମିତି ଘରଠି ଦେଖେଇଛି ଆମ୍ବ ଗଛ ଅଛି, ବର୍ଷା ଟିକେ ହେବ ମାନେ ଆମେ ଖାଲି ତଳକୁ ପଳେଇ ଆସିବୁ। ମୁଁ ଉପରେ, ଆମେ ଉପରେ ରହୁ, ତଳକୁ ଖାଲି ପଳେଇ ଆସିବୁ ଖାଲି ଆମ୍ବ ଗୋଟେଇବା ପାଇଁ। ବଢ଼ିଆ ଲାଗେ, ସେଇ ମଜା କେଉଁଠି ମିଳିବନି। ଏତିକି ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ, ଆମ ସହିତ ଯିଏ ବି ଯୋଡ଼ି ହେଇଛନ୍ତି ଆମ ସବସ୍କ୍ରାଇବର୍ ମାନେ, କାହିଁକିନା ଆପଣଙ୍କ ଭଲ ପାଇବାରେ ଆମେ ହିଁ ଆପଣଙ୍କୁ ଅଧିକ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହିଁ ହେଉଛି। ପ୍ଲିଜ୍ ଆମ ସହିତ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆମର ଫାଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି ନୁହେଁ। ରହୁଛୁ, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।